ବୁଲିବାକୁ ଯିବା?
ହଁ, କାଇଁ, କିଛି ଅସୁବିଧା ଅଛି? ଆଉ କିନ୍ତୁ ଗୋଟେ କଣ୍ଡିସନରେ। ଏଥର ଯେଉଁ ଆମେ ଯିବା, କେବଳ ଆମେ 2 ଜଣ ହିଁ ଯିବା। ପିଲାମାନେ ଆମ ସାଙ୍ଗରେ ଯିବେନି, ହେଲା? କେବଳ 2 ଜଣ। ଅନି, କିଛି କହିଲନି? ଦେଖ ଅନି, ତମ ହଁ ନାହିଁ ଉପରେ ଆମ ଯିବା ଡିପେଣ୍ଡ କରୁଛି। ମୋତେ ତ ତୁମେ ଜାଣିଛ ଅନି, ମୁଁ କେବେ ବି କୌଣସି ଡିସିସନ୍ ମୋର ତମ ଉପରେ ଲଦି ଦିଏନି। ମୁଁ ଅନ୍ୟମାନଙ୍କ ଭଳିଆ ନୁହେଁ କି ମୁଁ ହଜବେଣ୍ଡ, ତେଣୁ ମୁଁ ଯାହା କହିବି ସେଇଟା ହିଁ ଫାଇନାଲ୍ ହେବ। ସୋ ମୁଁ ସବୁବେଳେ ଚାହେଁ କି ତମେ ତମ ଡିସିସନ୍ ନିଅ। ତମର କିଛି ଇଚ୍ଛା ଥାଇପାରେ, ତମର କିଛି ପସନ୍ଦ ଥାଇପାରେ, କିଛି କଥାକୁ ତମେ ହୁଏତ ପସନ୍ଦ ନ କରିପାର। ସୋ ତମ ପସନ୍ଦ ନାପସନ୍ଦକୁ ମୁଁ ସବୁବେଳେ ପ୍ରାୟୋରିଟି ଦିଏ, ଦେଇ ଆସିଛି, ଆଜି ବି ଦେଉଛି ଆଉ ଭବିଷ୍ୟତରେ ବି ଦେବି। ସେଇଟା ତମେ ବି ଜାଣିଛ। ତେଣୁ ସବୁକିଛି ତମ ଉପରେ ଡିପେଣ୍ଡ କରେ କି ତମେ ଯଦି କହିବ ହଁ, ତାହେଲେ ଆମେ ଯିବା। ତମେ ଯଦି ନା କହିବ, ଯିବାନି, ସିମ୍ପଲ୍।
ସେମିତି କଥା ନାହିଁ ଯେ, ମୁଁ କ'ଣ କହୁଥିଲି କି ହଠାତ୍ ବୁଲି ଯିବାକୁ।
ଆରେ ହଠାତ୍ ହଠାତ୍ କ'ଣ, ମୋ ଇଚ୍ଛା ହେଲା କି ଆମେ ବହୁତ ଦିନ ହେଲାଣି ବାହାରକୁ ଯାଇନେ ବୁଲିବା ପାଇଁ। ସୋ ବୁଲିବା ପାଇଁ ଯିବା, ବାହାରକୁ ଗଲେ ହୁଏତ ଭଲ ଲାଗିପାରେ। ମୁଁ ଯେଉଁଟା କହିଲି ନା କି ଗୋଟେ ଚେଞ୍ଜ ଅଫ୍ ପ୍ଲେସ୍ ହେଲେ ଚେଞ୍ଜ ଅଫ୍ ମାଇଣ୍ଡ ହୁଏ। ହଁ, ଆମେ ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲେ କେତେ ଭଲ ଲାଗିଥିଲା। ସୋ ମୋତେ ଲାଗୁଛି କି ଆମକୁ ଦରକାର ଗୋଟେ ବ୍ରେକ୍ ଦରକାର, ଗୋଟେ ହଲିଡ଼େ ଦରକାର, ଛୁଟି ଦରକାର। ସୋ ଆମେ ବାହାରକୁ ଗଲେ, ବୁଲିଲେ, ଟିକେ ଅଲଗା ଆଟମୋସ୍ଫିୟରରେ ଆମେ ରହିଲେ ଦେଖିବ ତୁମକୁ ବହୁତ ଭଲ ଲାଗିବ, ବିଲିଭ୍ ମି।
ମୋର ସେମିତି କିଛି।
ଦେଖ, ମୁଁ କୌଣସି ପ୍ରକାର ତୁମକୁ ପ୍ରେସରାଇଜ୍ କରୁନି, କିନ୍ତୁ ମୁଁ ଚାହିଁବି କି ତୁମେ ଯିବା ପାଇଁ ରାଜି ହୁଅ, ତୁମେ ହଁ କୁହ। କିନ୍ତୁ ଏଣ୍ଟାୟାରଲି ତୁମ ଉପରେ ଡିପେଣ୍ଡ କରୁଛି। Again I must tell କି ତୁମେ ହଁ କହିଲେ ହିଁ ଆମେ ଯିବା, ନହେଲେ ଯିବାନି।
ଇଚ୍ଛା ତ ହଉଛି ନାଇଁ କରିଦେବା ପାଇଁ। ଗୋଟେ ପର ପୁରୁଷ ସାଙ୍ଗରେ ବାହାରକୁ କେମିତି ବୁଲିବାକୁ ଯିବି ରେ ବାପା? କିନ୍ତୁ ନାଇଁ କରିଦେଲେ ଇଏ ପୋଡ଼ା ମା ମୋତେ ସନ୍ଦେହ କରିବ ଆଉ ଛୋଟ କଥାକୁ ନେଇ ବଡ଼ କରିବ। ତାପରେ ସେ କାଳି ବିଲେଇ ମୋ ଉପରେ ଗେରେ ଗେରେ ହବ। କ'ଣ କରିବି ରେ ବାପା?
କ'ଣ ଏତେ ଭାବୁଛ ଆନି? ମୁଁ ଗୋଟେ ବହୁତ ବଡ଼ କଥା କହିଦେନି କି ତୁମକୁ ଗୋଟେ ବହୁତ ତା ପାଇଁ ଚିନ୍ତା କରିବା ପାଇଁ ପଡ଼ିବ, ଭାବିବା ପାଇଁ ପଡ଼ିବ, ଆନାଲାଇଜ୍ କରିବା ପାଇଁ ପଡ଼ିବ। Nothing of that sort. I mean, ଆମେ ଗୋଟେ ବୁଲିବା ପାଇଁ ଯିବା ତ ଏଇଟା ଗୋଟେ ସିମ୍ପଲ୍ କଥାଟେ। ତୁମେ ଡିସିସନ୍ ନେବା ପାଇଁ ଏତେ ସମୟ କ'ଣ ପାଇଁ ଲାଗୁଛି? ମୁଁ ଆଉ ଥରେ କହୁଛି, ତୁମକୁ ଯଦି ଇଚ୍ଛା ନାହିଁ ମୋତେ ମନା କରିଦିଅ। ମୁଁ ତୁମକୁ ବାଧ୍ୟ କରୁନି ନା। ତାପରେ ବି ଏତେ ଚିନ୍ତା କ'ଣ ପାଇଁ?
ନାଇଁ ନାଇଁ, କାହିଁକି? ଆମେ ଯିବା ନା, ବୁଲିବାକୁ ଯିବା, କିନ୍ତୁ ଆମେ 2 ଜଣ ନୁହଁ, ତିନି ପିଲା ବି ସାଙ୍ଗରେ ଯିବେ, ନହେଲେ ଭଲ ଲାଗିବନି ନା। ଆଉ ଏଇ ରବିବାର ନୁହଁ, ନିଶାର ପରୀକ୍ଷା ଚାଲିଛି, ତାପରେ ପରୀକ୍ଷା ସରୁ, ତାପରେ ଆମେ ଯିବା, ହେଲା?
ଇଏ ଅନୁ ତ ମୋତେ ବଳେଇ ଗଲାଣି ମୁଁ ଦେଖୁଛି। ୟାକୁ ମୁଁ ଘରକୁ ଆଣିଛି, ଅଥଚ ଇଏ ମୋତେ ଧମକେଇବାକୁ ବସିଲାଣି। ଆଜି ତ ଇଏ ମୋ ହାତ ମୋଡ଼ିଦେଲା। ଆଉ ଏବେ ଯଦି ଇଏ ସତକୁ ସତ ତା ବାପାକୁ ଦେଖା କରିବାକୁ ଯାଏ ଆଉ ସେଠୁ ନ ଫେରେ, ତାହେଲେ ମୁଁ ତ ମାନେ ମୁଁ ତ।
ମୁଁ ତ ପୁରାପୁରି ଫସିଯିବି। ନା, ମତେ ନା କିଛି ଗୋଟେ ଉପାୟ ନିଶ୍ଚୟ ବାହାର କରିବାକୁ ପଡ଼ିବ। ଗୋବିନ୍ଦ ହେ, ଏ ନାଚ ବେଲିଟା ତ ମତେ ବଳେଇବାକୁ ବସିଲାଣି। କଣ କରିବି ମୁଁ ଏବେ?
ବଳେଇବାକୁ ନୁହେଁ ଲୋ, ବଳେଇ ସାରିଲି ତତେ।
ଦେଖ ଅନୁ, ତୁ ଯଦି ନିଜକୁ ବେଶୀ ଚାଲାକ ହବାକୁ ଚେଷ୍ଟା କରୁ, ଖାଲରେ ତୁ ପଡ଼ିବୁ। ତୁ ଜାଣିନୁ ଏ ମାଉସୀ ଚାହିଁଲେ ତୋର କ'ଣ କରିପାରିବ।
ମତେ ଡର ଲାଗୁଛି ବୁଢ଼ୀ, ତୁମର କଣ କଣ କରିଦବ।
ଆଚ୍ଛା, କଣ କଣ କରିବ? କିଛି କରିପାରିବୁନି, ବୁଝିଲୁ? କିଛି ବି ନୁହଁ, ହେଲା? ତୋ ଆଖି ସାମ୍ନାରେ ଦେଖିଲୁ କି ନାହିଁ ସେ ଉତ୍ତର ବୁଢ଼ୀ ଆସି କ'ଣ କହିଗଲା? ତୁ ଚାହୁଁଥିଲୁ ନା ମୁଁ ମୋ ବାବାକୁ ଦେଖା କରିବାକୁ ନ ଯାଏ ବୋଲି? ତୁ କ'ଣ ହେଲା? ତୋ ସାମ୍ନାରେ ଉତ୍ତର ବୁଢ଼ୀ ମୋତେ ଯିବାକୁ ଅନୁମତି ଦେଇଦେଲା, ଆଉ ତୁ କିଛି ବି କରିପାରିଲୁନି। ଆଉ ଅଳ୍ପ ସମୟ ଭିତରେ ମୁଁ ତୋର ଦିଟା ଆଖି ସାମ୍ନାରୁ ପଳେଇବି। ଆଉ ତୁ ମୋତେ ଚାହିଁଲେ ଉଲୁ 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 ଅଟକେ ପାରିବୁନି।
ତୁ ମାଉସୀକୁ ଚିହ୍ନିନୁ ଭଲ ଭାବରେ ଅନୁ। ଆନି ଭଳିଆ ଝିଅ ମୋ ସହିତ ଲଢ଼େଇ କରି କରି ଶେଷରେ ମରିଗଲା, ଆଉ ତୁ ଭାବିଛୁ ମୋଠୁ ଜିତିଯିବୁ ବୋଲି? ଏବେ ତ ମୋତେ କିଛି ନା କିଛି ବାହାନା କରି ତତେ ତୋ ବାପାକୁ ଦେଖା କରିବାକୁ ଯିବାରୁ ମୋତେ ଅଟକେଇବାକୁ ପଡ଼ିବ। ତାହେଲେ ତ ଯାଇ ଆସିବ ଅସଲ ମଜା।
ମା ଅନୁ,
ଦେଖ, ତତେ ମୁଁ କହିଦଉଛି, ଆଜିଠୁ ଯଦି ତୁ ଏ ଘରୁ ଗୋଡ଼ କାଢ଼ି କୁଆଡ଼େ ଯିବୁ, ତୋ ଅବସ୍ଥା କ'ଣ କରିବି ତୁ ଜାଣିପାରିବୁନି।
କୁଳାଙ୍ଗାର, ନିଷ୍ଠୁର, ନୃଶଂସ, ତୁ
ଚୁପ୍ କର। ଆଉ କିଛି ନ କହିବାରୁ ତମ ଦି ଜଣଙ୍କର ହରକତ ଦିନକୁ ଦିନ ବଢ଼ିବାରେ ଲାଗିଲାଣି।
ଖଦୁଆ,
ତମେ ପାଟି ନ କରି ଚୁପଚାପ ହେଇକି ଶୁଅ। ଏଇ, ସକେଇ ହେବା ବନ୍ଦ କର। ମୁଁ ଏବେ ଯାହା କହୁଛି ତୁ ମୋ କଥା ଶୁଣୁ। ମୁଁ କହୁଛି ତୁ ଏବେ ନାଚିବୁ, ନାଚିବୁ ମାନେ ନାଚିବୁ। ଆଉ ଏବେ ଯଦି ମୋ କଥା ନ ଶୁଣିବୁ, ମୁଁ ତତେ ବାଡ଼େଇ ବାଡ଼େଇ ଜୀବନରୁ ମାରିଦେବି। ଗୋଟେ ପଟେ ଏ ରୋଗଣା ବୁଢ଼ା, ଆଉ ଗୋଟେ ପଟେ ଆକୁ ଜଗିବାକୁ ଲୋକ ଦରକାର ହେଲେଣି। ଏ ନାଚ, ଆରେ ନାଚୁନ। ଏବେ ତତେ ଯେମିତି ହେଲେ ବି ମୋ ଆଗରେ ନାଚିବାକୁ ପଡ଼ିବ। ନାଚ। ଏ ନାଚ ବେ, ନାଚ। ଆରେ ନାଚ ପରା କହିଲି। ଏଇ ନାଚ, ଆଉ ଡେରି କରନା, ନାଚ। ଖରାରେ ମୁଣ୍ଡଟା କ'ଣ ହେଇଯାଉଛି। ଉଫ୍ ଉଫ୍, ଟିକେ ନେଇଯିବା।
ନାଚ, ଆଉ ଡେରି କରନା, ନାଚ। ନାଚେ ନାଚେ।
ତୁ କାନ୍ଦନା ମା, ତୁ କାନ୍ଦନା। ସେ ଦିନ ରାତି ମଦ ପିଇ ଗୋଟେ ଅମଣିଷ ହେଇଗଲାଣି। କେତେବେଳେ କାହାକୁ କ'ଣ କହୁଛି ସେ ନିଜେ ବି ବୁଝିପାରୁନି।
ମୁଁ ଆଜି ତାହେଲେ ହସ୍ପିଟାଲ ଯାଇପାରିବିନି।
ଏଇଟା ହିଁ ତୋ ପାଇଁ ଗୋଟେ ସୁଯୋଗ। ନିଶାରେ ସେ ବେହୋସ ହେଇକରି ପଡ଼ିଛି। ଏ ସୁଯୋଗରେ ତୁ ଡାକ୍ତରଙ୍କୁ ଦେଖା କରିବାକୁ ଯା।
କିନ୍ତୁ ତମେ ଯୋଉ ଟଙ୍କା ଦେଇଥିଲ, ସେ ଟଙ୍କା ପଇସା ଛଡ଼େଇକି ନେଇଯାଇଛନ୍ତି। ତାଙ୍କ ପକେଟରେ ଅଛି।
ଆରେ, ତୁ ଏବେ ତାର ପକେଟରୁ ଟଙ୍କା ବାହାର କରି ନେଇଯା। ତୁ ଡରନା ମା, କି ତୋର କିଛି ହବନି। ଯା ଯା, ନେଇଯା, ଯା। ଯା ମା, ଯା, ଡରନି, ଯା ଯା। ତୁ ଯା ମା, ଶୀଘ୍ର ଫେରି ଆସିବୁ। ନିଶା ଛାଡ଼ିଲା ପରେ ସେ ଯେ ତୋତେ ଘରେ ନ ଦେଖିବ, ତୁ ଫେରିଲା ପରେ ତୋତେ ବହୁତ ପିଟିବ। ମୁଁ ସେଗୁଡ଼ା ସହିପାରିବିନି ମା। ମା, ତୁ ଶୀଘ୍ର ଫେରି ଆସିବୁ। ହେଁ, ଯା।
ମୁଁ ଶୀଘ୍ର ଫେରି ଆସିବି, ମୁଁ ଆସୁଛି।
ଶୁଣ ମା, ଡାକ୍ତରଖାନାରେ ଡାକ୍ତରଙ୍କୁ ତୁ ନିଜ କଥା ଟିକେ ପଚାରିଦେବୁ। ହଁ ମା, ଏ କଥା ଯେମିତି ଭୁଲି ନ ଯାଉ।
ଆସୁଛି।
ବିଚାରୀ ଏ ଅବସ୍ଥାରେ କେତେ କଷ୍ଟ ପାଉଛି।
ଦୀପୁ, କ'ଣ କରୁଛୁ?
ଦେଖୁଛି ପୁରା, ପେପର ପଢୁଛି। ପଚାରୁଛୁ କ'ଣ?
ଆରେ ନାଇଁ ନାଇଁ, ସେମିତି କିଛି ନୁହେଁ। ମୁଁ ଖାଲି ଏମିତି ପଚାରିବା କଥା ବୋଲି ପଚାରିଦେଲି। ପ୍ରକୃତ କଥା ହେଲା, ମୁଁ ତୋ ସାଙ୍ଗରେ ଗୋଟେ କଥା ହେବାକୁ ଆସିଥିଲି।
କ'ଣ କହିବୁ କହୁନୁ?
ତୁ ଆଜି ତୋ ଶ୍ୱଶୁର ଘରକୁ ଯାଉଛୁ ଟି?
ଶ୍ୱଶୁର ଘର? କ'ଣ କହୁଛୁ ତୁ?
ହଁ, କିଛି ନ ଜାଣିଲା ଭଳିଆ ଏମିତି କ'ଣ କହୁଛୁ? ଆନି ତ ସେଠି ତା ବାପାକୁ ଦେଖା କରିବାକୁ ଯିବ ବୋଲି ରେଡ଼ି ହେଇକି ବାହାରିଲାଣି।
କାଇଁ, ମୁଁ ତ ଏକଥା ଜାଣିନି।
ସେଇଥିପାଇଁ ତ ମୁଁ ତୋତେ କହିବାକୁ ଆସିଲି ଦୀପୁ। ତୁ ତ ଦେଖୁଛୁ ଆନିର ମୁଣ୍ଡ ଠିକ୍ ନାହିଁ, ତେଣୁ ତୁ ଯଦି ତା ସାଙ୍ଗରେ ନ ଯାଇ ତାକୁ ଏକା ତା ବାପାକୁ ଦେଖା କରିବାକୁ ଛାଡ଼ିଦେଉ, ତାହେଲେ ପୁଣି ଯଦି ସେ କେଉଁଠି ବାଟବଣା ହେଇ କୁଆଡ଼େ ଚାଲିଯାଏ, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ ଦୀପୁ। ଆମେ ପୁଣି ଯାଇ ତାକୁ କୋଉଠି ଖୋଜିବା କହିଲୁ?
ନାଇଁ ନାଇଁ, ସେ ଏକୁଟିଆ କେମିତି ଯିବ? ସେ ଏକୁଟିଆ ଯାଇପାରିବନି। ମୁଁ ତା ସାଙ୍ଗରେ ଯିବି। ହେଲା, ତୁ ବ୍ୟସ୍ତ ହନି, ମୁଁ ତା ସାଙ୍ଗରେ ଯିବି। ହେଲା।
ଯା ହଉ, ତୁ ମୋ ମୁଣ୍ଡରୁ ବହୁତ ବଡ଼ ଚିନ୍ତା ଦୂର କରିଦେଲୁ ଦୀପୁ। ନହେଲେ ତ ଆନି ଏକା ତା ବାପାକୁ ଦେଖା କରିବାକୁ ଯାଉଛି ବୋଲି ଶୁଣି ମୁଁ ପୁରାପୁରି ଡରି ଯାଇଥିଲି। ଆରେ ତୁ ଆଉ ଡେରି କାହିଁକି କରୁଛୁ ଦୀପୁ? ତୁ ଶୀଘ୍ର ଯା, ନହେଲେ ଆନି ଏକୁଟିଆ ତା ବାପ ଘରକୁ ବାହାରିଯିବ ଯେ।
ଠିକ୍ ଅଛି, ମୁଁ ଯାଉଛି। କିନ୍ତୁ ଗୋଟେ କଥା କହିବି ତତେ ମାଉସୀ। କ'ଣ ହେଇଛି? ତୁ ଆଜିକାଲି ବହୁତ ଭଲ ହେଇଯାଇଛୁ। ଆନି ସହିତ ଏତେ ଭଲରେ ମିଳାମିଶା କରୁଛୁ, ତା କଥା ଚିନ୍ତା କରୁଛୁ, ସେ କୁଆଡ଼େ ଯାଉଛି, କେମିତି ରହିବ, କ'ଣ ନାହିଁ। କ'ଣ ହେଇଛି? ତୁ ସତରେ ଭଲ ହେଇଯାଇଛୁ ନା ଭଲ ଭାବରେ ଆକ୍ଟିଂ କରୁଛୁ? ତେବେ ଯାଉନା କାହିଁକି, ତୁ ଯାହା ବି କରୁଛୁ ଭଲ କରୁଛୁ। ଅଛି।
ତୁ ଠିକ୍ କହୁଛୁ ଦୀପୁ, ଆନି ପାଇଁ ସତକୁ ସତ ମୋ ମନରେ ବହୁତ ଚିନ୍ତା। କିନ୍ତୁ ତୁ ଏବେ ତା ସହିତ ତା ବାପ ଘରକୁ ଯିବୁ ବୋଲି କହିବା ପରେ ମୋ ମନରୁ ସେ ଚିନ୍ତା ଦୂର ହୋଇଗଲା। ଏବେ ମୁଁ ଦେଖିବି ଅନୁ ତା ବାପାକୁ ଦେଖା କରିବାକୁ ଯାଉଛି କେମିତି।
ଲା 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 ଲା। ଆହା, ଆଜି ମୁଁ ବହୁତ ଖୁସି। ମୁଁ ମୋ ବାବାକୁ ଦେଖା କରିବାକୁ ଯାଉଛି। ମୋ ବାବା ମୋତେ ଦେଖିକି ବହୁତ ଖୁସି ହେଇଯିବ। କାଳି ବିଲେଇ ମୋ ପିଇସାକୁ ଟଙ୍କା ଦଉଥିବ ତ? ଯଦି ଦଉଥିବ, ପିଇସା ମୋ ବାବାର ଚିକିତ୍ସାରେ ସେ ଟଙ୍କା ଗୁଡ଼ା ଖର୍ଚ୍ଚ କରୁଥିବ ନା ମଦ ପିଇ ଦେଉଥିବ, କିଏ ଜାଣେ। ଯଦି ସେ ସେମିତି କରୁଥିବ ନା, ମୋ ଚୁଟିର ରଣ ଖାଇ କହୁଛି, ତା ତଣ୍ଟି ଚିପି ଦେବି। ସେ ଚିହ୍ନିଛି, ଚିହ୍ନିଛି ଅନୁ କେମିତିଆ। ଛାଡ଼, ଆଜି ରାଗିବିନି ଅନୁ, ଆଜି ନାହିଁ, ଆଜି ରାଗ ନାହିଁ। ଆଜି ତୁ ତୋ ବାବାକୁ ଦେଖା କରିବାକୁ ଯାଉଛୁ। ମୁଁ ଫେରିଲା ବେଳକୁ ଏ ଟଙ୍କା ଗୁଡ଼ା ବାବାକୁ ଦେଇଦେବି, ସେ ବହୁତ ଖୁସି ହେଇଯିବ, ବହୁତ ଖୁସି ହେଇଯିବ।
କାହିଁକି? ମୁଁ କ'ଣ ମୋ ରୁମ୍କୁ ଆସିପାରିବିନି?
କିଏ ମନା କଲା? ଆସିପାରିବ ନା, ଆସିପାରିବ।
ଏତେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ବାଇ ଦ ୱେ, ତମେ ଏତେ ଯେଉଁ ସଜବାଜ ହେଇକି ବାହାରୁଛ, କୁଆଡ଼େ ବାହାରୁଛ ମୁଁ ଜାଣିଛି। ତମେ ତମ ବାପାଙ୍କୁ ଦେଖା କରିବା ପାଇଁ ଯାଉଛ ନା?
ହଁ, ନାଇଁ, ମାନେ।
ଆରେ, କ'ଣ ଅସୁବିଧା ଅଛି ସେଥିରେ? ନାଇଁ ମାନେ ଏମିତି କହିବାର କ'ଣ ଅଛି? ବାପାଙ୍କୁ ଦେଖା କରିବା ପାଇଁ ଯାଉଛ, ଯିବ, କାରଣ ଅସୁବିଧା କିଛି ନାହିଁ। କିନ୍ତୁ ଗୋଟେ କଥା କି ମୁଁ ବି ସେୟା ଭାବୁଥିଲି, ବହୁତ ଦିନ ହେଲାଣି ତମ ଘରକୁ ଯାଇନି, ବାବାଙ୍କ ସହିତ ଦେଖା ହେଇନି, ମାଆଙ୍କ ସହିତ ଦେଖା ହେଇନି। ତେଣୁ ଭାବୁଥିଲି ତମେ ଯେତେବେଳେ ବାହାରିଛ, ଚାଲ ସାଙ୍ଗ ହେଇକି ଯିବା, ଦୁଇ ଜଣ ମିଶିକି ଯିବା, ଦେଖା କରିଦେଇ ଆସିବା। ଶ୍ରୀମନ୍ତ ପୁଣି କ'ଣ କଲା? ପୁଣି କିଛି ହଇରାଣ କରିଛି ତତେ?
ସେତେବେଳେ ତ ସେ ଆମ ଦି ଜଣଙ୍କୁ କେବଳ ଫୋନରେ ହିଁ ଧମକ ଦେଉଥିଲା, ଆଉ ମଝିରେ ଥରେ ଘରକୁ ବି ଚାଲି ଆସିଥିଲା। କିନ୍ତୁ ଏବେ ସେ ଆମ ଘରକୁ ଆସି ଆମ ସହିତ ବସି ଡିନର କରିକି ଗଲାଣି। ଆଉ ବାପାଙ୍କ ସହିତ ଏମିତି ସମ୍ପର୍କ ବଢ଼ାଇ ଦେଲାଣି ଯେ ବାପା ତାକୁ ପୁରା ନିଜର ଭାବି ବସିଲେଣି। ଏମିତିକି ଖାସ୍ ତାରି ପାଇଁ ବାପା ବାପୁନଙ୍କ ଉପରକୁ ବି ହାତ ଉଠେଇ ସାରିଲେଣି।